କଣ୍ଠ ପୁରିଲା ହେଲେ ସରିଲା ନାହିଁ ଯୁକ୍ତ ଦୁଇ ମୂଲ୍ୟାୟନ। ତେଣୁ ଠିକ୍ ସମୟରେ ରେଜଲ୍ଟକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ତେବେ ଆନ୍ଦୋଳନକାରୀ ଅଧ୍ୟାପକମାନେ ଖାତା ଦେଖାରେ ଯୋଗଦେବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ତେଣୁ ଆସନ୍ତା 30 ତାରିଖ ସୁଦ୍ଧା ଖାତା ଦେଖା ଶେଷ କରିବା ସହିତ ନିର୍ଦ୍ଧାରିତ ସମୟରେ ଫଳ ପ୍ରକାଶର ଆଶା ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।
ନିର୍ଦ୍ଧାରିତ ତାରିଖ ପରେ ବି ସରିନି ଯୁକ୍ତ ଦୁଇ ମୂଲ୍ୟାୟନ। ପରୀକ୍ଷାଫଳ ପ୍ରକାଶନକୁ ନେଇ ଆଶା ଆଶଙ୍କା। ମାର୍ଚ୍ଚ 29ରେ ଯୁକ୍ତ ଦୁଇ ପରୀକ୍ଷା ଶେଷ ହୋଇଥିବା ବେଳେ ଏପ୍ରିଲ 4ରୁ 14 ପ୍ରଥମ ପର୍ଯ୍ୟାୟ ଓ ଏପ୍ରିଲ 16ରୁ 26 ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ସରିବାର ଥିଲା। ହେଲେ ଏବେ ସୁଦ୍ଧା ଖାତା ଦେଖା ଶେଷ ହୋଇପାରିନାହିଁ। ଏହି ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଆଜି ବି ଚାଲିଛି ବିଜ୍ଞାନ ଖାତା ଦେଖା। ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହ ସୁଦ୍ଧା ମୂଲ୍ୟାୟନ ଶେଷ ହେବ ବୋଲି ଅଧ୍ୟାପକ ଓ ମୂଲ୍ୟାୟନ କେନ୍ଦ୍ର ସୁପରଭାଇଜର କହିଛନ୍ତି।
ତେଣୁ ଆମର ଆଶା ମାସ ଶେଷ ସୁଦ୍ଧା ପ୍ରାୟ ଖାତା ସବୁ ସରିଯିବ। କିନ୍ତୁ କେତେକ ଛୋଟ ଛୋଟ ସବଜେକ୍ଟ ଅଛି ଯେଉଁଥିରେ ବହୁତ କମ୍ ଖାତା ଥାଏ, ଆହୁରି ବହୁତ କମ୍ ଟିଚର ସେଥିରେ ଥାଆନ୍ତି। ସେ କିଛି ଦିନେ ଦୁଇ ଦିନ ଆଉ 2-4 ଦିନ ଲାଗିବ, ସେଥିରେ କିଛି ଅସୁବିଧା ନାହିଁ। ଆମର ପରୀକ୍ଷା ଫଳ ପ୍ରକାଶନ ଯାହା ଆମେ କହିଛୁ, ବିଜ୍ଞାନ ଷ୍ଟ୍ରିମ୍ ପାଇଁ ତୃତୀୟ ସପ୍ତାହ, ମେ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ କରାଯିବ। ସେମିତି କଳା, ବାଣିଜ୍ୟ ଆଉ ଧନ୍ଦାମୂଳକ ଶିକ୍ଷା ପାଇଁ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ପ୍ରକାଶ କରାଯିବ। ଆମେ ଏ ଡେଟ୍ ପାଇଁ ପ୍ରତିଶ୍ରୁତିବଦ୍ଧ। ଛାତ୍ରଛାତ୍ରୀଙ୍କର କୌଣସି ଅସୁବିଧା ହେବ ନାହିଁ। ଯେଉଁ ମୂଲ୍ୟାୟନ ଚାଲିଛି ତାହା ଏକଦମ ସଠିକ୍ ମୂଲ୍ୟାୟନ ଚାଲିଛି।
ଯଦି ଅଧ୍ୟାପକ ଅଧ୍ୟାପିକାମାନେ ଆଉ କିଛି ଦିନ ଆଗରୁ ଯଦି ସରକାର ଯାହା ବି ସମାଧାନ କରିଲେ, ଯେଉଁ ପ୍ରତିଶ୍ରୁତି ଦେଲେ, ସେ ଆଲୋଚନା ମାଧ୍ୟମରେ ଯଦି ହୋଇପାରିଥାନ୍ତା ତାହେଲେ ବହୁତ ଶୀଘ୍ର ଏ କାର୍ଯ୍ୟକ୍ରମ ସରିଥାନ୍ତା। କିନ୍ତୁ ତଥାପି ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଆମର ଠିକ୍ ଭାବରେ ଚାଲିଛି ବର୍ତ୍ତମାନ ଏବଂ ପ୍ରାୟ ଆଉ ଦିନେ ଦୁଇ ଦିନ ବୋଧହୁଏ ମାନୁଆଲ ଯେଉଁ ଖାତା ଦେଖା ଚାଲିଛି ତାହା ବୋଧହୁଏ ଲାଗିବ। କିନ୍ତୁ ଏକ ପ୍ରକାର କହିବାକୁ ଗଲେ ସବୁ ଠିକ୍ଠାକ୍ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଏବଂ ସରକାରଙ୍କର ଉଚ୍ଚ ମାଧ୍ୟମିକ କର୍ତ୍ତୃପକ୍ଷଙ୍କର ଆଶା ଅନୁସାରେ ଠିକ୍ ସମୟରେ ମଧ୍ୟ ରେଜଲ୍ଟ ବାହାରିବାର ସମ୍ଭାବନା ରହିଛି।
ବାଙ୍କି, ନୟାଗଡ଼, ଯାଜପୁର ଭଳି ମୂଲ୍ୟାୟନ କେନ୍ଦ୍ରରେ ବିଭ୍ରାଟ ଯୋଗୁଁ ମୂଲ୍ୟାୟନରେ ବିଳମ୍ବ ହୋଇଛି। ତେବେ ଆନ୍ଦୋଳନକାରୀ ଅଧ୍ୟାପକଙ୍କ ସହଯୋଗ ପରେ ଆସନ୍ତା 30 ତାରିଖ ସୁଦ୍ଧା ମୂଲ୍ୟାୟନ ସାରିବାକୁ ଯୋଜନା ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏହାପରେ ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ମେ ତୃତୀୟ ସପ୍ତାହରେ ବିଜ୍ଞାନ ଓ ଜୁନ୍ ପ୍ରଥମ ସପ୍ତାହରେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷାଫଳ ପ୍ରକାଶ କରାଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି।
ଇଭାଲୁଏସନ୍ ଜୋନ୍ର ଆମର ପ୍ରାୟ ଖାତା ସରି ଆସିଲାଣି, ଖାତା ପ୍ରାୟ ସରି ଆସିଲାଣି। ଆମର ଇଂଲିଶ କମର୍ସ, ଇଂଲିଶ ସାଇନ୍ସ ପ୍ରାୟ ସରି ଆସିଲାଣି। ଆଉ ବର୍ତ୍ତମାନ ଅଛି ଆମର ବଟନୀ ଆଉ ଫିଜିକ୍ସ। ବଟନୀ ଫିଜିକ୍ସଟା ଆଉ 4-6 ଦିନ ଭିତରେ, 3-4 ଦିନ ଭିତରେ ସରିଯିବ। ହଁ, ଡେଡ଼ଲାଇନ୍ ଆମର ତ 26 ଥିଲା, 26 27, ଆଜି ତ 27 ହେଇଗଲା। ଆଉ ଗୋଟେ ଦୁଇଟା ଦିନ ହୁଏତ ଟିକେ ଯାଇପାରେ।
ଅଧ୍ୟାପକ ଆନ୍ଦୋଳନ ନେଇ ଅନେକ ସ୍ଥାନରେ ଖାତା ଦେଖା ବିଳମ୍ବ ହୋଇସାରିଛି। ଏବେ 70% ମୂଲ୍ୟାୟନ ସରିଥିବା ପରିଷଦ କହୁଥିଲେ ବି ନିର୍ଦ୍ଦିଷ୍ଟ ଭାବେ କେବେ ସୁଦ୍ଧା ଏ ପ୍ରକ୍ରିୟା ସରିବ ସେ ନେଇ ସ୍ପଷ୍ଟ କରିନାହିଁ। ତେଣୁ ରେଜଲ୍ଟ ଠିକ୍ ସମୟରେ ବାହାରିବ ନା ବିଳମ୍ବ ହେବ ତାକୁ ନେଇ ଅଭିଭାବକ ମହଲରେ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।